ଆଜିଠାରୁ ଆଉ କେବେ ବି କାନ୍ଦିବନି। ନିଅ, ଗୋଲାପ ନିଅ। ଆରେ ଧର। ଏ ଦୁନିଆକୁ ଆମେ ବହୁତ କମ୍ ଦିନ ପାଇଁ ଆସିଛୁ। ଆଜି ଆସିଛୁ, କାଲି ଯୋଉଠୁ ଆସିଥିଲୁ ସେଇଠିକି ପଳେଇବୁ। ତାହେଲେ କାନ୍ଦିବା କ'ଣ ପାଇଁ? ହସିଦିଅ।
ବହୁତ ସୁନ୍ଦର କଥା କହୁଛ ତମେ।
ଯେତିକି ଦିନ ଆମେ ବଞ୍ଚିବା, ସେତିକି ଦିନ ସମସ୍ତଙ୍କୁ ଖୁସି ଦେବା। ଏବେ ତମେ ବହୁତ ସୁନ୍ଦର ଦେଖାଗଲ।
ତମେ ବି ବହୁତ ସୁନ୍ଦର ଦେଖାଯାଉଛ। ତମ ନାଁ କ'ଣ?
ସୀତା, ମିତା, ଗୀତା, କ'ଣ ନା କ'ଣ ଗୋଟେ ହେଇଥିବ। ନାଁରୁ କ'ଣ ମିଳିବ? କିଏ ଟିକେ ବଡ଼, କିଏ ଟିକେ ସାନ, ନହେଲେ ଆମେ ସମସ୍ତେ ସମାନ। ମୁଁ ଏବେ ଆସୁଛି। ଏ ଗୋଲାପ ଫୁଲ ମୋତେ ବହୁତ ଜଣଙ୍କୁ ବାଣ୍ଟିବାର ଅଛି। ମୁଁ ଆସୁଛି।
ଏତେ ଛୋଟ ଛୁଆ, କିନ୍ତୁ କେତେ ସୁନ୍ଦର ସୁନ୍ଦର କଥା କହୁଛି।
गुड़िया, ओए गुड़िया, ओए कित्थे गए तुसी? गुड़िया, गुड़िया, अरे गुड़िया, अरे कित्थे खो गई तुसी? गुड़िया, ओए गुड़िया।
ଲାଗୁଛି ଇଏ ସେ ଛୋଟିଆ ଝିଅକୁ ଖୋଜୁଛନ୍ତି ବୋଧେ।
गुड़िया, अरे कहाँ कहाँ ढूंढू तुझे? बहन जी, मोर बेटी को देखी?
ଯୋଉ ଝିଅ ବୁଲି ବୁଲି ଗୋଲାପ ଫୁଲ ବାଣ୍ଟୁଛି, ସେଇ ଝିଅ କି?
हाँ हाँ हाँ, वही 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 तो मेरा बेटी है।
ଆଚ୍ଛା, ଆପଣଙ୍କ ଝିଅ। ବହୁତ ଭଲ ଝିଅ, ବହୁତ ସୁନ୍ଦର ସୁନ୍ଦର କଥା କହୁଛି। ବୁଲି ବୁଲି ଫୁଲ ବାଣ୍ଟୁଛି। ଫୁଲ ନୁହଁ, ସ୍ନେହର ପାଖୁଡ଼ା ବାଣ୍ଟୁଛି ସେ। ବାବା ତାକୁ ହଜାର ବର୍ଷ ଆୟୁଷ ଦିଅନ୍ତୁ।
କ'ଣ କହିଲ ବହେନ ଜି? ହଜାରେ ବର୍ଷ? ମୋର ଗୁଡ଼ିଆର ଆୟୁଷ ତ ଆଉ କିଛି ଦିନ।
କିଛି ଦିନ? ଏମିତି କାହିଁ କହୁଛନ୍ତି?
ମୁଁ ଠିକ୍ କହୁଛି ବହେନ ଜି। ମୋର ଗୁଡ଼ିଆକୁ ବ୍ରେନ୍ ଟ୍ୟୁମର ହେଇଛି।
ବ୍ରେନ୍ ଟ୍ୟୁମର? ଏତେ ଛୋଟ ପିଲାକୁ?
ହଁ, ଡକ୍ଟର କହିଛନ୍ତି ବଞ୍ଚିବାର ଆଶା ବହୁତ କମ୍। ଆମେ ତ ଆଶା ଛାଡ଼ି ଦେଇଛୁ।
ଏ କଥା ଗୁଡ଼ିଆ ଜାଣିଛି?
ହଁ ହଁ, ସେଇଥିପାଇଁ ତ ଏ ହସ୍ପିଟାଲ ସାରା ବୁଲି ବୁଲି ସେ ଗୋଲାପ ବାଣ୍ଟୁଛି। ମୋର ଗୁଡ଼ିଆର କହିବା କଥା ହେଲା, ଆମେ ତ ଆଜି ଆସିଛେ, ପୁଣି ଆମେ କାଲି ଫେରିଯିବା। ହେଲେ ଯିବା ଆଗରୁ ଆମେ ଖୁସି ବାଣ୍ଟି ଦେଇଯିବା। ପ୍ରଥମେ ପ୍ରଥମେ ତ ମୁଁ ତାକୁ ଗୋଲାପ ବାଣ୍ଟିବାକୁ ମନା କରୁଥିଲି, ହେଲେ ଏବେ ମୁଁ ନିଜେ ତାକୁ ଗୋଲାପ କିଣିକି ଦେଉଛି। କାହିଁକି କାହିଁକି କିଣିକି ଦେବିନି? ମୋର ବେଟି ଯଦି ସମସ୍ତଙ୍କୁ ଭଲ ପାଇବାର ବାର୍ତ୍ତା ବାଣ୍ଟି ଖୁସି ପାଉଛି, ମୁଁ କାହିଁ ମନା କରିବି? ଆଚ୍ଛା, ମୁଁ ଏବେ ଆସୁଛି। ମୋତେ ଫେର ମୋର ବେଟିକୁ ଖୋଜିବାକୁ ପଡ଼ିବ। ହଁ।
ଆରେ ଧର। ଏ ଦୁନିଆକୁ ଆମେ ବହୁତ କମ୍ ଦିନ ପାଇଁ ଆସିଛୁ। ଆଜି ଆସିଛୁ, କାଲି ଯୋଉଠୁ ଆସିଥିଲୁ ସେଇଠିକି ପଳେଇବୁ। ତାହେଲେ କାନ୍ଦିବା କ'ଣ ପାଇଁ? ହସିଦିଅ।
ମୁଁ କାନ୍ଦିବିନି ବାବା, କାନ୍ଦିବିନି। ଠିକ୍ ସମୟରେ ତମେ ମୋ ଆଖି ଖୋଲି ଦେଇଛ।
ଯେତେ ଦିନ ବଞ୍ଚିବି ସମସ୍ତଙ୍କୁ ଖୁସି ଦେବି, ଠିକ୍ ସେ ଛୋଟ ଝିଅ ପରି। ଏଣିକି ମୁଁ ହସିବି ବାପା, ହସିବି।
सबका मालिक एक है। कल्याणम अस्तु, कल्याणम अस्तु।
ହଁ, ସାର୍ ବାହାରି ଗଲେଣି, ମୁଁ ଯାଇକି ଠିକ୍ 10 ମିନିଟ୍ରେ ପହଞ୍ଚୁଛି। ତମେ ସବୁ କାଗଜପତ୍ର ଗୁଡ଼ାକ ରେଡ଼ି କରି ରଖିଥାଅ, ହେଲା? ହଉ।
ଗୋପାଳ ବାବୁ।
ଆରେ ଅନୁରାଧା, କ'ଣ କିଛି କାମ ଥିଲା?
କାମ ତ ତମେ ସବୁବେଳେ କରୁଛ ଗୋପାଳ ବାବୁ, ବ୍ୟସ୍ତ ବି ରହୁଛ। ଏତେ ବ୍ୟସ୍ତ ରହୁଛ ଯେ ନିଜର ଯତ୍ନ ନେବାକୁ ବି ଭୁଲି ଯାଉଛ।
ଭୁଲି ଯାଇଛି କ'ଣ?
ହଁ, ଆଜି ଯେମିତି ଡିବିଟିସ୍ ଔଷଧ ନ ଖାଇ ତରତରେଇକି ବାହାରି ଯାଉଛ।
ଡିଭିଡିସ୍? ଓ, ଡାଇବେଟିସ୍। ଆରେ ହଁ, ଆଜି ବ୍ୟସ୍ତତା ଭିତରେ ମେଡ଼ିସିନ ଖାଇବାକୁ ମୁଁ ଭୁଲି ଯାଇଛି। କିନ୍ତୁ କାମ ଦାମର ବ୍ୟସ୍ତତା ଭିତରେ ଏସବୁ କଥା ମନେ ପକାଇବା ହେଉଛି ଚାକର ବାକରଙ୍କ କାମ। ଇଏ ସେମାନେ ବି ଆଜି ଭୁଲି ଯାଇଛନ୍ତି ଆଉ ମୁଁ ବି ଭୁଲି ଯାଇଛି।
କିନ୍ତୁ ମୁଁ ମନେ ରଖିଛି। ନିଅ, ଔଷଧ ଖାଅ, ପାଣି। ସତରେ ତମେ ମୋର ବହୁତ ବଡ଼ ଉପକାର କରିଛ ଗୋପାଳ ବାବୁ। ତମ ପାଇଁ ତ ବିଜୁ ବାବୁ ମୋତେ ଚିକୁର ଯତ୍ନ ନେବା ପାଇଁ ଘରେ ରଖିଲେ। ସତରେ ତମେ ମହାନ।
ଆରେ ନାଇଁ, ସେମିତି କିଛି ନୁହଁ। ଇଏ କଥା କ'ଣ କି, ଚିକୁ ବାବୁଙ୍କ ଯତ୍ନ ନେବା ପାଇଁ ଗୋଟେ ସ୍ତ୍ରୀ ଲୋକର ଆବଶ୍ୟକତା ଥିଲା। ତା ଛଡ଼ା ତମେ ବି କାମ ଚାହୁଁଥିଲ, ଆଉ ମୁଁ ଖାଲି ଏ କଥାକୁ ଟିକେ ଯୋଡ଼ାଯୋଡ଼ି କରିକିରି ବାବୁଙ୍କୁ କହିକି ଆଉ ତମ ପାଇଁ ଖାଲି ଯାହା କାମ ଗୋଟେ ଯୋଗାଡ଼ କରିଦେଲି ନା ଆଉ।
ଗୋଟେ କଥା କହିବି ଗୋପାଳ ବାବୁ?
ହଁ, କହୁନ, କହ।
କଥା କ'ଣ କି, ତମେ ନା ଠିକ୍ ମୋର ବଡ଼ ଭାଇ ଭଳିଆ। ମୋ ବଡ଼ ଭାଇ ବି ଠିକ୍ ତମରି ଭଳିଆ ଦେଖାଯାଆନ୍ତି। ତମରି ରଙ୍ଗ, ତମରି ଦେହ, ତମରି ଚେହେରା, ତମ ଭଳି ନାଲି ଦାନ୍ତ, ଠିକ୍ ତମରି ଭଳି।
ତମେ କ'ଣ କହିବାକୁ ଚାହୁଁଛ କ'ଣ?
ମୁଁ ତମକୁ ଭାଇ ବୋଲି ଡାକି ପାରିବି? ଭାଇ।
ଭାଇ? ଆକ୍ଚୁଆଲି ଅନୁରାଧା, ମୋର କେହି ଭଉଣୀ ନଥିଲେ।
ତାହେଲେ ତମେ ମୋର ପ୍ରସ୍ତାବରେ ରାଜି?
ହଁ।
ଭାଇ।
ହଁ।
ଭାଇ, ଜଲ୍ଦି ଫେରି ଆସିବ।
ହଁ।
ଭାଇ, କାମ ଠିକରେ କରିବ।
ହଁ।
ଭାଇ, ଠିକରେ ଖାଉଥିବ।
ହଁ।
ଭାଇ, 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 ଔଷଧ।
ନାଇଁ, ମୋର ସିଆଡ଼େ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ସାର୍ ଅପେକ୍ଷା କରିଥିବେ, ମୁଁ ଆସୁଛି, ହେଲା?
ଭାଇ, ଟାଟା, ଟାଟା ଭାଇ। ପଟିଗଲୁ ରେ ଗୋପାଳିଆ। ସାମ ଦାମ ଦଣ୍ଡ ଭିତରେ ଶତ୍ରୁକୁ ଆୟତ୍ତ କରିବାକୁ ହୁଏ। ବାପ ପୁଅ ଭିତରୁ ଚିକୁ, ତାକୁ ତ ହାତକୁ ନେଇ ଆସିଛି, ଏ ଗୋପାଳିଆଟା ବି ହାତକୁ ଚାଲି ଆସିଲା। ବାକି ରହିଲା ସେ ରସିଆ ପଡ଼ନାୟକ, ସିଏ ବା କେତେ ବାଟକୁ ଯିବ?
ଅନୁ, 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 ଏ ଘର ତୋର ହେଲା ବୋଲି ଜାଣରେ ଆପା। ବହୁତ ଡେରି ହେଲାଣି, ରିଷି ଆଉ ଆସ୍ଥା ସ୍କୁଲରୁ ଫେରିବେଣି। ମୋତେ ଶୀଘ୍ର ଯାଇକି ଘରେ ପହଞ୍ଚିବାକୁ ପଡ଼ିବ। ଅଟୋ, ଅଟୋ! କେହି ବି ଅଟୋ ରଖୁନାହାନ୍ତି। ଦେଖେ, ସେଇଠି କାଳେ ଅଟୋ ମିଳୁଥିବ।
ପଲ୍ଲବୀ, ଗୋଟେ କଥା କିନ୍ତୁ କନଫର୍ମ ହେଇଗଲେ, ଆମେ 100% କନଫର୍ମ ହେଇଗଲେ କି ବାବୁ ପାଖରୁ ଯାହା ବି ଇନଫର୍ମେସନ୍ ମିଳିଥିଲା ସେସବୁ ସତ।
ଏକ୍ଜାକ୍ଟଲି, ଆଟଲିଷ୍ଟ ତ ଆମେ ସିଓର ହେଇଗଲୁ ନା ସେ ଫଟୋ ସବୁ ଅରିଜିନାଲ ଅଛି, କୌଣସି ଫଟୋସପ୍ରେ ସେ ଫଟୋ ଏଡିଟ୍ ହେଇନି।
ବିଲକୁଲ ବିଲକୁଲ। ଶୁଣ ଶୁଣ ଶୁଣ, ଏକ ଖୁସି ଖବରଟା ମୁଁ ଟିକେ ଆନିକୁ ଜଣେଇ ଦିଏ, ସେ ଶୁଣିଲା ପରେ ବହୁତ ଖୁସି ହେଇଯିବ। Let me.
ଇଏ ଫୋନ୍ କରୁଛନ୍ତି। ଯଦି ଫୋନ୍ ରିସିଭ୍ କରିବି ତାହେଲେ ମିନି ଆଣ୍ଟିଙ୍କ ସାଙ୍ଗେ କଥା ହେବା ପାଇଁ କହିବେ। ୟାଙ୍କୁ ଭୁଲେଇବା ପାଇଁ ପୁଣି ମୋତେ କିଛି ଗୋଟେ ମିଛ କହିବାକୁ ପଡ଼ିବ। ରିସିଭ୍ କରିବିନି।
ଫୋନ୍ ଉଠଉନି। ମୋତେ ଲାଗୁଛି ମିନି ଆଣ୍ଟି ଘରକୁ ଯାଇଥିଲା ସେ, ସେଠି ବୋଧେ ବିଜି ଥିବ।
ଦୀପଙ୍କର, ଗୋଟେ କାମ କରିବା, ଆମେ ଘରକୁ ତ ବି ଯାଉଛେ ନା, ତ ଆଟଲିଷ୍ଟ ଆମେ ସେଇଠି ଆଣିକୁ ଜଣେଇଦେବୁ।
ବଢ଼ିଆ ହବ, ତାକୁ ସରପ୍ରାଇଜ ଦେବା ନା କ'ଣ? ଚାଲ ଯିବା।
ଚାଲ।
ସରପ୍ରାଇଜ ପାଇଲା ପରେ ସେ ପୁରା ଖୁସି ହେଇଯିବ।
ଦୀପଙ୍କର, ଇଏ କ'ଣ? ତମେ ପରା କହୁଥିଲ ଆନି ମିନି ଆଣ୍ଟି ଘରୁ ଯାଇଛନ୍ତି। ଯାହା ହଉ, ମାନିବା ପାଇଁ ପଡ଼ିବ। ଦେଖ, ତମେ ହୃଦୟର ସହ ଆନିକୁ ମନେ ପକେଇଲ ଆଉ ଆନି ଆସିକି ତମ ସାମ୍ନାରେ ହାଜିର।
ହାନି, ତମେ ତ ଏବେ ମିନି ଆଣ୍ଟି ଘରେ ଥିବା କଥା, ଏଠି କେମିତି?
ହଁ, ମୁଁ ମାନେ
ଆନି, ଏ ଫାଇଲ୍ କାହାର?
ମୁଁ ଏ ଫାଇଲ୍ ହସ୍ପିଟାଲକୁ ନେଇକି ଆସିଥିଲି।
ହସ୍ପିଟାଲ?
ହଁ, ମିନି ଆଣ୍ଟି ସେ ମୋତେ କହିଲେ ତାଙ୍କ ମେଡ଼ିସିନ ଠିକ୍ଠାକ୍ ଲେଖା ହେଇଛି କି ନାହିଁ ଟିକେ ଯାଇକି ହସ୍ପିଟାଲ ଚେକ୍ କରିନେବା ପାଇଁ, ସେଇଥିପାଇଁ ହସ୍ପିଟାଲ ଯାଇଥିଲି।
ଆଚ୍ଛା ଆଚ୍ଛା, ମିନି ଆଣ୍ଟିଙ୍କ ଫାଇଲ୍ ନା? କିନ୍ତୁ ମୁଁ ତମକୁ ଫୋନ୍ କରିଥିଲି, ଉଠେଇଲନି କାହିଁକି?
ମାନେ ହଁ, ମୁଁ ହସ୍ପିଟାଲରେ ଥିଲି ତ ସେଥିପାଇଁ ଫୋନ୍ଟା ସାଇଲେଣ୍ଟ କରିଦେଇଥିଲି। ତୁମେ କେତେବେଳେ ଫୋନ୍ କରିଛ ଜାଣିପାରିଲିନି।
ଆଚ୍ଛା।
ଛାଡ଼ ଛାଡ଼, ଯାହା ହେଇଛି ଆମେ ଘରକୁ ଗଲେ ଏସବୁ କଥା ହେବା। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଲା ଆମେ ତୁମକୁ ଖୋଜୁଥିଲୁ ଆଉ ତମେ ଠିକ୍ ଟାଇମ୍ରେ ଆସିକି ଆମ ସାମ୍ନାରେ ହାଜିର ହେଇଗଲ।
ହଁ ଆନି, ଆମେ ଆଜି ବହୁତ ଖୁସି ଅଛୁ। ମୁଁ ତୁମକୁ କହିଥିଲି ନା, ଯେଉଁ ମିନିଷ୍ଟର ପ୍ରଦୀପ ପଟ୍ଟନାୟକ ବିରୁଦ୍ଧରେ ଆମେ ଗୋଟେ ଇନଭେଷ୍ଟିଗେସନ୍ କରୁଥିଲୁ ତା କରପ୍ସନ୍ କେସ୍ରେ, ଆମକୁ ବହୁତ ବଡ଼ ସଫଳତା ମିଳିଛି। ଯେଉଁ ସବୁ ଇନଫର୍ମେସନ୍ ଆମ ହାତରେ ଲାଗିଛି, କାଲି ସକାଳେ ଯେତେବେଳେ ନ୍ୟୁଜ୍ ପେପର ଏଇଟା ବାହାରିଯିବ, ସାରା ସହରରେ ନିଆଁ ଜଳିବ।
ଆଉ ତାପରେ ବ୍ରେକିଂ ନ୍ୟୁଜ୍ ପରେ ବ୍ରେକିଂ ନ୍ୟୁଜ୍, ମାନେ ଆମ ନ୍ୟୁଜ୍ ପେପରର ଜବରଦସ୍ତ ସେଲିଂ ହେବ।
ଆରେ, ଏଇଟା ତ ବହୁତ ବଡ଼ ଖୁସିର ଖବର।
ଖୁସି କଥା ଆସିଲାଣି ମାନେ ସେଲିବ୍ରେସନ୍ ନିଶ୍ଚୟ ଦରକାର। ଚલો, ଆମେ ସମସ୍ତେ ଆଜି ମିଶିକି ରେଷ୍ଟୁରାଣ୍ଟରେ ଖାଇବା, କ'ଣ କହୁଛ?
ନାଇଁ, ମୁଁ ରେଷ୍ଟୁରାଣ୍ଟ ଯାଇପାରିବିନି। ପିଲାମାନେ ସ୍କୁଲରୁ ଫେରିବେଣି, ଘରେ ବି ବହୁତ କାମ ଅଛି, ମୋତେ ଶୀଘ୍ର ଯାଇକି ଘରେ ପହଞ୍ଚିବାକୁ ପଡ଼ିବ।
ଆନି ପ୍ଲିଜ୍, ଆଜି ଆମେ ଏତେ ବଡ଼ ସକ୍ସେସ୍ ଆଚିଭ୍ କରିଛୁ, ତମେ ଆମକୁ ସପୋର୍ଟ କରିବା କଥା, ବଟ୍ ତମେ ଦୀପଙ୍କର ପ୍ଲିଜ୍ ତମେ ଆନିକୁ କୁହ ନା, ଦେଖ ଆମେ ଜଲ୍ଦି ଯିବା ଆଉ ଜଲ୍ଦି ଫେରି ଆସିବା, ପ୍ଲିଜ୍ ରାଜି ହେଇଯାଅ ପ୍ଲିଜ୍।
ହଁ ଆନି, ପ୍ଲିଜ୍ ମନା କରନି, ସେ ଏତେ ବାଧ୍ୟ କରୁଛି। ତା ଛଡ଼ା ଆମେ ବି ତ ବହୁତ ଦିନ ହେଲାଣି ରେଷ୍ଟୁରାଣ୍ଟ ଯାଇନେ, ବାହାରୁ କୁଆଡ଼େ ବୁଲି ବି ଯାଇନେ। ଚାଲ ନା ପ୍ଲିଜ୍।
କିନ୍ତୁ ପିଲାମାନେ।
ଆରେ ପିଲାମାନଙ୍କ କଥା ମୁଁ ଭାଉଜଙ୍କୁ ଫୋନ୍ କରିଦେବି, ସେ ବୁଝିଦେବେ। ହଁ, ମନା କରନି, ଚାଲ।
ଠିକ୍ ଅଛି।
ୱାଓ, ତାହେଲେ ତ ଆଜି ଆମ ଟାଇମ୍ ବହୁତ ବଢ଼ିଆ କଟିବ। ଚલો, କିନ୍ତୁ ହଁ, ମୋ ଫେଭରେଟ୍ ରେଷ୍ଟୁରାଣ୍ଟରେ। Let's go.
ଠିକ୍ ଅଛି, ଚାଲ ଚାଲ ଆସ।
ତୁ ମୋତେ ସବୁବେଳେ ଦେଖିକି ଏମିତି ଡରି ଯାଉଛୁ କ'ଣ? ମୁଁ କ'ଣ ତୋତେ ହାଉ ଖାଇଦଉଛି? କେତେବେଳେ ତ ଦେଖିକି ମୋତେ ଖୁସି ହ। ହଁ, ଆରେ ଆଗକୁ ଆଗକୁ ମୁଁ ତୋର ମମି ହବାକୁ ଯାଉଛି, ତୁ ମୋତେ ମମି ବୋଲି ଡାକିବୁ। ମମି, ମୋ ମମି। ଦେଖିଲୁ ମୁଁ ତମେ କ'ଣ ଆଣିଛି? କ୍ଷୀର ନେ, ପିଇଦେ। କ'ଣ ହେଲା, ମୁଣ୍ଡ ଟୁଙ୍ଗାଡୁଛୁ? ହେଁ, ଏଇଟା କ୍ଷୀର, ବିଷ ଦଉନି ଯେ ମରିଯିବୁ। ନା ଖୁସୁରୀକୁ ପାଚିଲା କଦଳୀ କ'ଣ ଭଲ ଲାଗିବ? ଦେ, P P P P P P P P. ସୁନା ପିଲା, କ'ଣ ହେଲା କିରେ? କ୍ଷୀରଟା ଅଲଗା ଅଲଗା ଲାଗିଲା କି? ଚିକୁ, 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 ଶୋଇପଡ଼ିଲୁ କି? ତୁ ଶୋଇନୁ ରେ, ମୁଁ ତତେ ଶୁଆଇଦେଲି, କାରଣ ତୋ ବୋପା ଆସିବାର ସମୟ ହେଇଗଲାଣି।
ତା ମା ମୋର କହୁ କହୁ ବୋପା ହାଜର। ନିଦ ଭରା ରାତି, ମଧୁ ଭରା ଜହ୍ନ, ଫିକା ଫିକା ଏ ଜୋଛନା, ତୁମେ ନାହ ସାଥୀ ଆଜି ରାତି ଏକା ଏକା।
ଗୀତ?
ଭଲ ଲାଗେ।
ଗୀତ କିଏ ଗାଉଛି?
ନିଦ ଭରା ରାତି, ମଧୁ ଭରା ଜହ୍ନ, ଫିକା ଫିକା ଜୋଛନା, ତୁମେ ନାହ ସାଥୀ ଆଜି ରାତି ଏକା।
ଗୋପାଳ ଠିକ୍ କହୁଥିଲା, ଚିକୁ ପାଇଁ ସତକୁ ସତ ଗୋଟେ ମାର ଆବଶ୍ୟକତା ନିହାତି ଜରୁରୀ। ଗାୟତ୍ରୀଙ୍କ ପରେ ପରେ ବହୁ ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ବୋଧହୁଏ ଅନୁରାଧା ଗୀତ ଗାଇ ଗାଇ ମୋ ଚିକୁକୁ ଶୁଆଇ ଦେଲେ। ସତରେ ଅନୁରାଧା ମୋ ଚିକୁକୁ କେତେ ଭଲ ପାଆନ୍ତି।